ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛେ, ଯେନ୍ଟାକି ଆପଣମାନଙ୍କୁ ବହୁତ ହେଲ୍ପ ହେବା। ତ ଆପଣମାନଙ୍କ ପାଖେ ରୁଟି ଯଦି ବଞ୍ଚି ଯାଉଛି ବେଲେ ଆପଣମାନେ ଏନ୍ତା କରି ବଢ଼ିଆ କରି ବନେଇ ପାରବେ। ତ ମୁଇଁ ଫ୍ରେଶ୍ ରୁଟିରେ ବନେଇଛେ, ଆପଣମାନେ ରୁଟି ଯେନ୍ ରହିଯାଏସି ସେଇଥିରେ ବି ଆପଣମାନେ ଏଇଟାକେ ବନେଇ ପାରବେ। ଆଉ ଏତ୍କି ଟେଷ୍ଟି ହେବା, ବିଲିଭ୍ କରୁନ୍, ଛୁଆମାନଙ୍କୁ ଦେବେ ବେଲେ ଛୁଆମାନେ ନେକ୍ସଟ ଟାଇମ୍ ଆପଣମାନଙ୍କୁ ସିଓର ଡିମାଣ୍ଡ କରିବେ କି ଆମ ଲାଗି ଫିର୍ ଥରେ ସେନ୍ତା ରୁଟି ବନେଇ ଦିଅ କହିକରି। ପୁରା ଭେଜ୍ ରୋଲ୍ ସାଙ୍ଗେ ସମାନେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ବେଷ୍ଟ ରେସିପିକେ। ତ ଦେଖୁନ୍, ମୁଇଁ କଢ଼େଇ ନେଇଛେ, କଢ଼େଇରେ ରିଫାଇନ୍ ତେଲ ନେଇଯାଇଛେ ଗୋଟେ ବଡ଼ ଚାମଚ। ସେଥିରେ ଟିକେ ବାଗି ଲେସୁନ୍, ଟିକେ ବାଗି ଅଦାକେ କାଟିକରି ମୁଇଁ ନେଇଯାଇଛେ। ଏଟାକେ ଟିକେ ଆମେ ଭଲସେ ଭାଜିଦେମା। ଦେଖୁନ୍, ଟିକେ ଭଲସେ ଭାଜି ହେଇଗଲାନ। ତ ମୁଇଁ କାଟିକିରି ରଖିଥିଲି ଲମ୍ବା ଲମ୍ବା କରି ପିଆଜ, ତ ସେ ପିଆଜକେ ବି ମୁଇଁ ଏଥିରେ ଦେଇ ଦଉଛେଁ ଆଉ ଏଟାକେ ବି ଆମେ ଭାଜିଦେମା। ତାରପରେ ଆପଣମାନଙ୍କୁ ଯେନ୍ ଯେନ୍ଟା ପସନ୍ଦ ସେ ସେ ଭେଜିଟେବଲ୍ ମାନେ ଆପଣମାନେ ନେଇପାରିବେ। କଲରଫୁଲ୍ ଭେଜିଟେବଲ୍ ନେବେ, ଯେନ୍ଟା ଛୁଆମାନଙ୍କର ଆଖିକି ଦେଖବାର୍ ବି ବହୁତ ଭଲ ଲାଗ୍ବା, ଖାଇବାର୍କେ ବି ଭଲ ଲାଗ୍ବା। ତ ବନ୍ଧାକୋବି, ଗାଜର ମୁଇଁ ନେଇଛେଁ, ସେଟାକେ ମୁଇଁ ଏଟାକେ ଭଲସେ ଟିକେ ମୁଇଁ ଭାଜିଦେମି। ଯେନ୍ମାନେ ଚାହିଁବେ ବିଟ୍ରୁଟ୍ ନେଇପାରିବେ, ପନିର ନେଇପାରିବେ, ଛତି ବି ନେଇପାରିବେ। ତ ଆପଣମାନଙ୍କୁ ଯେନ୍ ଭେଜିଟେବଲ୍ ପସନ୍ଦ ସେଇ ଭେଜିଟେବଲ୍ ନେଇପାରିବେ। ତ ଏଟାକେ ଆମେ ବେଶୀ ନାଇଁ ଭାଜୁ, ଏଟାକେ ଜଷ୍ଟ ଖାଲି ଟିକେ ବାଗି ଆମେ ଭାଜମା। ତାରପରେ ଦେଖୁନ୍, ମୁଇଁ ସିମଲା ମିର୍ଚାକେ ବି ସେମ୍ ସାଇଜ୍ରେ କାଟିକିରି ରଖିଥିଲି, ତ ସିମଲା ମିର୍ଚାକେ ବି ମୁଇଁ ଏଥିରେ ଆଡ଼୍ କରିଦଉଛେ। ସିମଲା ମିର୍ଚାକେ ଲାଷ୍ଟରେ ଏଥିଲାଗି ଦେଲି କି ସିମଲା ମିର୍ଚାଟା ବହୁତ ଜଲ୍ଦି ସିଝି ଯାଏସି, ସେଥିଲାଗି ମୁଇଁ ସିମଲା ମିର୍ଚାକେ ଲାଷ୍ଟରେ ଦେଲି। ତ ଏଟାକେ ଆପଣମାନଙ୍କୁ ବେଶୀ ଭାଜବାର ନାଇଁନ, ଟିକେ ବାଗି ତାର କ୍ରଞ୍ଚିନେସ୍ ଥିବା ଆଉ ଏଟାକେ ଆପଣ ଅଲଗେଇ ଦେବେ। ତାରପରେ ଦେଖୁନ୍, ମୁଇଁ ଏଥିରେ ଟିକେ ବାଗି ନୁନ୍ ଦେଇ ଦଉଛେ, ଯେତେବେଳେ ଭଲସେ ଭାଜି ହେଇଯାଇଛେ। ଯେନ୍ମାନେ ଚାହିଁବେ ଏଥିରେ ଟିକେ ବାଗି ଚିଲି ସସ୍, ଟିକେ ବାଗି ସୋୟା ସସ୍ ଆଉ ଟିକେ ବାଗି ଟମାଟୋ କେଚପ୍ ଦେଇପାରିବେ। ତ ମୁଇଁ ନାଇଁ ଦେଇ କାଁ କରି ଆପଣମାନେ ଲାଷ୍ଟକେ ଦେଖିବେ ମୁଇଁ ଏଥିରେ ଆଉ କାଣା ପକେଇଛେ ଯେନ୍ଟାକି ବେଶୀ ଟେଷ୍ଟି ଲାଗିଛେ। ଦେଖୁନ୍, ଏତ୍କି ହିଁ କରବାର୍ ଅଛି ଆମକୁ, ବେଶୀ ଭାଜବାର୍ ନାଇଁନ, ଟିକେ ଟିକେ କ୍ରଞ୍ଚି ଥିବା। ଦେଖିବେ ଭେଜ୍ ରୋଲ୍ରେ ଟିକେ ଟିକେ କ୍ରଞ୍ଚ ଥିସି, ତ ଏତ୍କିରେ ଥିବା ଆଉ ଆପଣମାନେ ଦେବେ ବେଲେ ବେଶୀ ଭଲ ଲାଗ୍ବା। ତ ଆମର କୋବି, ଗାଜର ଆଉ ସିମଲା ମିର୍ଚା ତ ହେଇଗଲାନ, ତ ଏଟାକେ ଆମେ ଅଲଗେଇ ଦେମା।
ତାରପରେ ଆମେ କାଣା କର୍ମା, ଯେନ୍ତା ରୁଟି ବନାସୁଁ ହେନ୍ତା ପୁରା ରୁଟି ବନେଇଦେମା। ତ ମୁଇଁ ମଇଦାର ରୁଟି ବନେଇଛେ, ଯେନ୍ତା ଆମେ ନର୍ମାଲି ରୁଟି ବନାସାଁ ପୁରା ସେମ୍ ଟୁ ସେମ୍ ହେନ୍ତା ରୁଟି ବନେଇଦେମା। ତ ଆପଣମାନେ ରାତି ଯେନ୍ ରହିଯାଇଥିସି ଯେନ୍ ରୁଟି, ସେଇ ରୁଟିରେ ଏକା ବନାବେ, ସେଟା
ବେଶୀ ଟେଷ୍ଟି ଲାଗ୍ବା। ଏନ୍ତା ଟିକେ ତେଲ ଦେଇକରି ରୁଟିକେ ଗରମ କରିଦେବେ। ଦେଖୁନ୍, ଏଇଟା ମୁଇଁ ମଇଦାରେ ବନେଇଥିଲି, ତ ଆପଣମାନେ ଅଟାର ରୁଟିକେ ରାତିର ଅଟାକେ ଗରମ କରିଦେବେ ତେଲ ଟିକେ ପକେଇକରି। ତାରପରେ ଆପଣମାନେ ଯେନ୍ମାନେ ମୋମୋସ୍ ବନେଇଥିଲି ନାଇଁ ଦେଖି, ସେଠି ଗୋଟେ ମୁଇଁ ଚଟନି ବନେଇଥିଲି, ତ ମୁଇଁ ସେଇ ଚଟନି ଏଥିରେ ଦେଇ ଦଉଛେଁ। ଆଉ ଯେନ୍ମାନେ ଚଟନି ଦେବା ଲାଗି ନାଇଁ ଚାହିଁବେ କି ଯାହାର ପାଖେ ଚଟନି ନାଇଁ ଥିବା, ସେମାନେ ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ ଦେଇଦେବେ ଆଉ ଏଟାକେ ଏନ୍ତା ପୁରା ଭଲସେ ସବୁଆଡ଼େ ଲଗେଇଦେବେ। ତ ମୁଇଁ ଯେନ୍ ଚଟନି ବନେଇଥିଲି ସେଇ ଚଟନିଟା ମୁଇଁ ଲଗେଇ ଦଉଛେଁ। ତ ସବୁଆଡ଼େ ଦେଖୁନ୍ ଲଗେଇଦେଲି, ସବୁଆଡ଼େ ଲଗାବେ। ଦେଖୁନ୍, ବଢ଼ିଆ କରି ମୁଇଁ ଲଗେଇଦେଲି ନ। ତ ଇହାଦେ ଆମେ କାଣା କର୍ମା, ଯେନ୍ ଆମେ ଭେଜିଟେବଲ୍ ଆମେ ରଖିଥିଲା ଭାଜି କରି, ସେଇ ଭେଜିଟେବଲ୍କେ ଏତାର ଉପରେ ଦେଇଦେମା। ତ ଯେନ୍ମାନଙ୍କର ପାଖେ ପନିର ଥିବା ସେମାନେ ପନିର ବି ଟିକେ ଟିକେ ପକେଇଦେବେ। ତ ଦେଖୁନ୍, ବେଶୀ ବେଶୀ ଭେଜିଟେବଲ୍ ନାଇଁ ଦେବେ, କାଁ କରି ଛୁଆମାନେ ନାଇଁ ଖାନ୍, ଆପଣମାନେ ଜାଣିଛନ୍ ଫିକିବେ। ତ କମ୍ କମ୍ ପରିମାଣରେ ଦେବେ, ଛୁଆମାନେ ବି ଜାନି ନାଇଁ ପାରନ୍, ସେଟାକେ ଖାଇଦେବେ। ଯଦି ଆପଣମାନେ ଯେନ୍ମାନେ ଗୋଟେ ରୁଟି ଖାଉଛନ୍ ସେମାନେ ତିନିଟା ରୁଟି ଖାଇବେ, ଏତ୍କି ବଢ଼ିଆ ଲାଗ୍ବା। ତ ଦେଖୁନ୍, ମୁଇଁ ପିଆଜକେ ବି କାଟିକି ରଖିଥିଲି, ତ ପିଆଜକେ ବି ମୁଇଁ ଏଥିରେ ଦେଇ ଦଉଛେଁ। ତ ଏଇଟା ମୁଇଁ ଛୁଆମାନଙ୍କର ଟିଫିନରେ ଦେବାର୍ ଲାଗି ବନଉଥିଲି। ତ ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ବନାତେ ଯାଉଛେଁ। ଦେଖୁନ୍, ଏଟାକେ ରୋଲ୍କେ ମୁଡ଼ିଦେମା। ଧନିଆ ପତ୍ର ବି ଟିକେ ଟିକେ ଆପଣମାନେ ପକେଇ ଦେଇପାରିବେ। ତ ଛୁଆମାନେ ପସନ୍ଦ ନାଇଁ କରନ୍, ସେଥିଲାଗି ମୁଇଁ ନାଇଁ ପକେଇ। ଆପଣଙ୍କ ଛୁଆମାନେ ଯଦି ପସନ୍ଦ କରସନ୍ ବୋଇଲେ ଆପଣମାନେ ପକେଇ ପାରବେ। ତ ଦେଖୁନ୍, ଏଇଟା ମୁଇଁ ଚଟନି ଦେଇକିରି ବନାଲି। ତ ଚାଲୁନ୍ ଗୋଟେ ଟମାଟୋ ସସ୍ ପକେଇକିରି ବନାମା। ତ ଏଇଟା ଦେଖୁନ୍ ଟମାଟୋ ସସ୍ ଏ, ଯେନ୍ମାନେ ଚାହିଁବେ ଚିଲି ସସ୍ ବି ଟିକେ ଏଥିରେ ଆଡ଼୍ କରିପାରିବେ ବଡ଼ମାନଙ୍କର ଲାଗି। କଞ୍ଚା ମିର୍ଚା ବି ଟିକେ ଆଡ଼୍ କରିପାରିବେ ଯାହାକୁ ରାଗ ଦରକାର। ଆଉ ଯେନ୍ମାନେ ଅଣ୍ଡାର ଭୁଜିଆରେ ବନାବାରେ ଚାହିଁବେ, ଅଣ୍ଡା ଭୁଜିଆ ବନେଇକିରି ଯେନ୍ତା ଆମେ ପିଆଜ, କଞ୍ଚା ମିର୍ଚା, ଧନିଆ ପତ୍ର ବନେଇକିରି ଦେସାଁ, ତ ସେମାନେ ଏନ୍ତା କରିକିରି ଏଥିରେ ସେ ମାନେ ଅଣ୍ଡା ଭୁଜିଆକେ ବି ଦେଇପାରିବେ। ଉପରେ ଧନିଆ ପତ୍ର ଟିକେ ପକେଇଦେବେ, କଞ୍ଚା ପିଆଜ ଟିକେ ପକେଇଦେବେ, ଏନ୍ତା କରିକିରି ଫୋଲ୍ଡ କରିଦେବେ।
ତ ଦେଖୁନ୍, ପୁରା ବଢ଼ିଆ ହେଇକିରି ବନିଗଲା ଆମ ରୁଟି। ଦେଖୁନ୍, ରୁଟିକେ ରୁଟି ବି ଫିକା ନାଇଁ ଯାଏ ଆଉ ଟେଷ୍ଟିକେ ଟେଷ୍ଟି ବି ଲାଗ୍ବା ଆଉ ଭେଜିଟେବଲ୍ ବି ଆମେ ଛୁଆମାନଙ୍କୁ ଭଲସେ ଖୁଆଇ ପାର୍ମା। ତ ଦେଖୁନ୍, କାଟିକିରି ବି ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ତ ଦେଖୁନ୍, ଟିଫିନରେ ବି ମୁଁ ଛୁଆମାନଙ୍କୁ ଦେଇ ଦେଇଛେଁ। ଏଇଟା ପ୍ରାୟ ଆମର ଗୋଟେ ସପ୍ତାହରେ ଥରେ ଦୁଇଥର ଆମର ଘରେ ସିଓର ବନସି। ଛୁଆମାନଙ୍କୁ ମୋର ବହୁତ ପସନ୍ଦ। ତ ଏନ୍ତା କରି ଥରେ ରୋଲ୍ ବନେଇ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ଆପଣମାନଙ୍କର କମେଣ୍ଟ ମୋତେ କରିବେ। ଯଦି ଭଲ ଲାଗଲା ବେଲେ ଲାଇକ୍ କରବାର୍ କି ବିଲକୁଲ ବି ନା ଭୁଲବେ। ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଏନ୍ତା ସହଜ ପ୍ରୋସେସ୍ରେ ବହୁତ ସାରା ରେସିପି ଦେଖବାର୍ ଲାଗି। ତ ରହୁଛେ, କାଲି ଭେଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିବି ମୁଇଁ ଆପଣମାନଙ୍କର ଲାଗି।